ଦେଶର ବିକାଶ ପାଇଁ ଆମେ ନୂଆ ଅଧ୍ୟାୟ ଲେଖିବାକୁ ପ୍ରସ୍ତୁତ। କଂଗ୍ରେସ ପାର୍ଟି ତେଲେଙ୍ଗାନା ସମେତ ଦେଶବାସୀଙ୍କ ସମ୍ମାନ ରକ୍ଷା ପାଇଁ ସମ୍ପୂର୍ଣ୍ଣ ସଜାଗ ରହିଛି। ସୋନିଆ ଗାନ୍ଧୀଙ୍କ ଏ ବୟାନ ସମ୍ବଳିତ ବାର୍ତ୍ତାକୁ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ସୋସିଆଲ ସାଇଟ୍ରେ ପୋଷ୍ଟ କରିଛନ୍ତି। ନିଜ ବାର୍ତ୍ତାରେ ସୋନିଆ କହିଛନ୍ତି ଯେ ତାଙ୍କ ଦଳ ସର୍ବଦା ତେଲେଙ୍ଗାନାବାସୀଙ୍କ ମଙ୍ଗଳ ସାଧନ ପାଇଁ ଉଦ୍ୟମ କରିଆସିଛି। ପୂର୍ବରୁ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ ହୋଇସାରିଛି ଏବଂ ତେଲେଙ୍ଗାନା ରାଜ୍ୟର ପ୍ରଗତି ଓ ସମୃଦ୍ଧିକୁ ନୂଆ ଦିଶା ଦେବାର ସମୟ ଆସିଯାଇଛି। କଂଗ୍ରେସ କାର୍ଯ୍ୟକାରୀ ସମିତି ତେଲେଙ୍ଗାନା ଏବଂ ଆମ ଦେଶର ସମସ୍ତ ନାଗରିକଙ୍କ ସମ୍ମାନ ପାଇଁ ବିକାଶର ନୂଆ ଅଧ୍ୟାୟ ଲେଖିବାକୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ। କଂଗ୍ରେସ କାର୍ଯ୍ୟକାରୀ ସମିତି ତେଲେଙ୍ଗାନା ଏବଂ ଆମ ଦେଶର ସମସ୍ତ ନାଗରିକଙ୍କ ସମ୍ମାନ ପାଇଁ ବିକାଶର ନୂଆ ଅଧ୍ୟାୟ ଲେଖିବାକୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ। ସେପରି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି ଯେ ଦେଶର ଏକତା ଓ ଅଖଣ୍ଡତା ବଜାୟ ରଖିବା ପାଇଁ କଂଗ୍ରେସର ସଂଘର୍ଷ ଜାରି ରହିବ। ଦଳୀୟ ରଣନୀତି ଓ ରାଜନୈତିକ ଆଭିମୁଖ୍ୟ ଅନୁସାରେ କଂଗ୍ରେସ ବିଜୟର ନିକଟତର ହେବ। ଏଥିପାଇଁ ସିଡବ୍ଲ୍ୟୁସି ନୀତି ନିର୍ଦ୍ଧାରଣ କରିବ ଏବଂ ଦେଶବାସୀଙ୍କ ଭବିଷ୍ୟତ ମଜବୁତ କରିବା ଦିଗରେ ରୋଡମ୍ୟାପ୍ ପ୍ରସ୍ତୁତ କରାଯିବ। ଏଠାରେ କହି ରଖୁଛୁ ଯେ ତେଲେଙ୍ଗାନାରେ 2024 ଆରମ୍ଭ ପର୍ଯ୍ୟାୟରେ ବିଧାନସଭା ନିର୍ବାଚନ ହୋଇପାରେ। ଏଥିପାଇଁ ସବୁ ଦଳ ନିଜ ନିଜ ରଣନୀତି ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ଏହି କ୍ରମରେ କଂଗ୍ରେସ ଏହାର ଦୁଇଦିନିଆ ସିଡବ୍ଲ୍ୟୁସି ମିଟିଂ ତେଲେଙ୍ଗାନାରେ ଆରମ୍ଭ କରିଛି। Bureau report, Mobile News 24x7।